ଖଣ୍ଡମଣ୍ଡଳାକାର ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ। ବନ୍ଦେ ପର୍ଣ୍ଣାଙ୍ଗଭୂଷଣ ମୃଗଧର, ବନ୍ଦେ ପଶୁନାପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣନୟନ, ବନ୍ଦେ ମୁକୁନ୍ଦ ପ୍ରିୟା। ବନ୍ଦେ ଭକ୍ତଜନାଶ୍ରୟଂ ବରଦ, ବନ୍ଦେ ଶିବ ଶଙ୍କରଃ। କମନୀୟ ସ୍ୱରୂପା କାମିନୀ କାଳମୂର୍ତ୍ତି ଖಂ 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 ଖମ ଖମ ବଚନା ଖର୍ବ ନୀଳୋତ୍ପଳାଭ ସିଂହ ବାହିନୀ ସାରଳା କବି କଣ୍ଠରତ୍ନମାଳା ସିଂହ ବାହିନୀ ସାରଳା କବି କଣ୍ଠରତ୍ନମାଳା।
ଶିବ ନାମକୁ ଘୋଷ ଯେ ଶରୀର ଲାଗୁଛି କ୍ଲେଶ, ଶରଣ ଯାହା। ଏ ଭଦ୍ର ସମାଜଲ ସଭା ମଧ୍ୟକୁ
ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କ୍ଷୀରାବ୍ଧି ତନୟ ରମା। ଇନ୍ଦିରା ଲୋକ ମାତ ମାଲ ବିଷ୍ଣୁପ୍ରିୟା ନିବେଦିତା। କାଳୀ ମହାକାଳୀ କାଳିକେ ପାପହାରିଣୀ ସର୍ବ ବିଘ୍ନହରା ଦେବୀ ମାଲ ମହାକାଳୀ ନମସ୍ତୁତେ। ପଦ୍ମଳୟ ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା କ୍ଷୀରାବ୍ଧି ମା ତନୟ ରମା। ଇହେ ଡାକୁଆଛ କାତରା। ନାରୀ କି ପୁରୁଷ ହାସ କର। ନାରୀ ଜାତି ଯଦି ଆସାମ ପୁରା, ପୁରୁଷ ଯଦି ତୁମେ କାହାବର। କଥା କହୁଛି ମୋ ମତା ସିନ୍ଦୁର, ସନ୍ଦେହ ଲାଗୁଛି ଅନ୍ତର ଭିତର। ଆଉ କହିଦିଅ କାହା ବର, ନ କହିପାରିଲେ ଗ ନ କହିପାରିଲେ ସତ କହୁଛି ଆଗା ପଠାଇବି କଳା।
ଶୁଣ ଶୁଣ ଆରେ ରମଣୀ ବର, ମୁହିଁ ଅଟେ ପରା କାନ୍ତ ତୋହର। କଳିଯୁଗ ମୁହିଁ ତ ବୀଣାକାର, ନାମ ଅଟଇ ଲୋ କନ୍ଦର୍ପ ବୀର। ତୁହି ଦେବୀ କାରୁଆଣୀ ମୋର, ଆସ ଆସ ତୁହି ମୋର ପାସର। ଯୁଗ୍ମ ସଙ୍ଗୀତ ବିଚାର, ଯୁଗ୍ମ ସଙ୍ଗୀତ ବିଚାର ମୟ ମଞ୍ଚରେ ପ୍ରଚାର କରିବା ଲୋ ଆସ
ଉତ୍ତର। ନ କହିପାରିଲେ ଗୋ ବୀଣା ତୋ ବାହାର। ମୋହିନୀ ରୂପେ ବିଷ୍ଣୁ କେଉଁଠାରେ? ଅମୃତ କଳସ ଧରିଣ ସେହି ପୂଜା।
ଶୁଣ ଶୁଣ ରେ ରମଣୀ ହୀରା, ଶାସ୍ତ୍ରରୁ କାଢ଼ି କହିଦେବା ପରା। ସମୁଦ୍ର ମନ୍ଥନ ବେଳର କଥା, ସମୁଦ୍ର ମନ୍ଥନ ବେଳର କଥା, ଦେବଦାନବ ମଥିବା ବ୍ୟବସ୍ଥା, ତହିଁରୁ ଉପୁଜିଲା ଅମୃତ, ରାକ୍ଷସମାନେ ହୋଇ ବଳବନ୍ତ, ନେଇଗଲେ ତାକୁ ବିନ୍ଧ୍ୟ ପର୍ବତ। ନାରାୟଣ ଯେ ମୋହିନୀ ରୂପରେ ଅମୃତ ପରଶିବାର ବିଚାରେ, ଦେବତାଙ୍କୁ ପରଶିଲେ ଅମୃତ, ରାକ୍ଷସଙ୍କୁ ସୁରା ଦେହି ତଲେ ତ। ରେ ଶୁଣ ଶୁଣ ପ୍ରାଣମିତ, ଶୁଣ ଶୁଣ ପ୍ରାଣମିତ, ପୁରାଣର ଗୀର ବୁଝିଲୁ ସୁତରଲ ଆସ ଆସ ମୋ ପାଇଁ।
ଶୁଣ ବୀଣାକାର ପ୍ରଶ୍ନ ବହନ, କୃଷ୍ଣ ଧରା ଧାମ ଛାଡ଼ିଲେ ଜାଣ। ଧରା ଧାମ ଛାଡ଼ି ସ୍ୱଧାମେ ଗଲେ, ତାହା ପରେ କିଏ ରାଜା ହୋଇଲେ? କେଉଁ ବଂଶର ସେ ରାଜାର ନାମ? ଏ ସଭା ମଧ୍ୟରେ କର ବର୍ଣ୍ଣନା। ଆଉ ତୁମେ ଯେବେ ଚିତ୍ତଚୋର କହିବ ଉତ୍ତର ଗୋ, କହିବ ଉତ୍ତର। ସତ କହିଲେ ଆଗା ସଭାକୁ ହେବି ବାହାର।
ଚନ୍ଦ୍ରବଂଶର ହସ୍ତିନା ନରେଶ, ଚନ୍ଦ୍ରବଂଶର ହସ୍ତିନା ନରେଶ, ନାମ ଗୋଟି ଥିଲା ତାଙ୍କ ନହୁଂସ। ସ୍ୱର୍ଗରେ ଇନ୍ଦ୍ର ପଦରେ ବସିଲେ, ଋଷିମାନଙ୍କୁ ଭାର ବୁହାଇଲେ। ଋଷି ଅଭିଶାପେ ସେ ଅଜଗର ହୋଇ ପଡ଼ିଲେ ସେ ମର୍ତ୍ତ୍ୟପୁରର। ଯେବେ ଦର୍ଶନ କରିବ ଯୁଧିଷ୍ଠିର, ତେବେ ମୁକ୍ତି ପଥ ହେବ ବନ ପର୍ବର ଚରିତ ଯେ ଆସମ ପ୍ରାଣ ସଙ୍ଗାତ।
ଜାଣିଲି ତୁମେ ମୋର ପ୍ରାଣେଶ୍ୱର, ଘଟଣା ଦେଇକି ହେଲି ବାହାର। ଦଶା ଦୋଷ ମୋହର କ୍ଷମା କର, ପୂଜୁଛି ତୁମର ପାଦ ବିହରା। ମୋର ଚିତ୍ତ ଧର ଦଶରିବ ଦଶ ଗଣ ଧରିବ ଦଶ। କରିବ ଶେଷ ହେ ଦିଅ ମତେ ଦୀର୍ଘାୟୁଷ।